Morning everyone. ଏବେର ଟାଇମ୍ ହେଇଗଲାଣି କେତେଟା ନା 7:30। ତ ଅଲମୋଷ୍ଟ ସବୁ ମର୍ଣ୍ଣିଂର କାମ ସାରି ମୁଁ ମୋ ନ୍ୟୁଟ୍ରିସନ୍ ସେଣ୍ଟରରେ ଆସି ପହଞ୍ଚି ଯାଇଛି। ଚେୟାର ଫାଙ୍କା ଅଛି, କାହିଁକିନା ଏବେ ସବୁ ଗେଷ୍ଟମାନେ ଆସିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆସି ସାରିଛି, ଆସି ସାରିକି ମୋର ଆଫ୍ରେଶ ନେଇସାରିଛି। ଏବେ ମୋର ଟାଇମ୍ ହେଉଛି କ୍ଲାସ୍ ନେବା। କ୍ଲାସ୍ କମ୍ପ୍ଲିଟ୍ କରିବା ଚାଲନ୍ତୁ।
One tree can make 1 lakh matchsticks. 1 lakh. ଗୋଟେ ଟ୍ରିରୁ କେତେଟା ତିଆରି ହେବ କାଠି ମତେ କହିବେ? Yes, କେତେ ତିଆରି ହେବ? 1 lakh. But one matchstick can burn 1 lakh trees. ଗୋଟିଏ କାଠି ଯଦି ଆପଣ ଜଳେଇ ଦେବେ, ଗୋଟେ ଜଙ୍ଗଲ ଜଳିଯିବ, ହଁ କି ନାହିଁ ସାର୍? ଏଇଟା ଗୋଟେ ଏକ୍ସାମ୍ପଲ। ଗୋଟିଏ କାଠି ଆକ୍ଚୁଆଲି ଗୋଟେ ଜଙ୍ଗଲ ଜଳେଇଦେବ। ଆଉ ସେଇଟା କଣ ଲେଖିଛି? One negative thought can burn all positive thoughts. ଗୋଟେ ଆପଣ ଯେତେ ପଜିଟିଭ ଥାନ୍ତୁ, ଯେତେ ପଜିଟିଭ ଥାନ୍ତୁ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କୁ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବାର ଟାଇମ୍ ହେଲାଣି 12:30। ସରି, ସକାଳୁ ବ୍ଲଗ୍ ଷ୍ଟାର୍ଟ କରି ହେଲାନି, କାହିଁକିନା ମର୍ଣ୍ଣିଂରେ ଆଜି ଟୁକୁଙ୍କୁ ସ୍କୁଲ ଛାଡ଼ିବା, ନ୍ୟୁଟ୍ରିସନ୍ ସେଣ୍ଟର ଯିବା ଭିତରେ ଏତେ ବ୍ୟସ୍ତ ରହିଗଲା, ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତାପରେ ନ୍ୟୁଟ୍ରିସନ୍ ସେଣ୍ଟରରୁ ଆସିଲା ପରେ ଇନଭିଟେସନ୍ କରିବା ମାର୍କେଟକୁ ପଳାଇଥିଲି। ଜଷ୍ଟ 40 ମିନିଟ୍ ହେବ ଆସି ପହଞ୍ଚିଲି। ଆସିକି ସେଇଠି ଫଟାଫଟ ରୋଷେଇ ଫୋଷେଇରେ ଆରମ୍ଭ କରିଦେଲି, ଯେଉଁଥିରେ କି ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଏବେ ଦେଖିଲେ 2 ମିନିଟ୍ ଟିକେ ଫାଙ୍କା ଅଛି, ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ କରୁଛି। ଆଜି ଦିନଟା ଯାହା କରିବି ଏବେଠୁ ଆପଣମାନଙ୍କ ସହିତ ସେୟାର କରିବି। ଅବିକା ବ୍ଲାଙ୍କେଟ୍ ନେଇକି ଯାଉଛି, ଖରାରେ ଶୁଖେଇବି, କାହିଁକିନା ଆପଣମାନେ ଜାଣିଛନ୍ତି ଡୁଗୁ ଛୋଟ ଅଛି, ବେଳେବେଳେ ବିଛଣାରେ ଶୁଶୁ କରିଦେଉଛି। ତ ସେଥିପାଇଁ ଆମେ ଏକ୍ସଟ୍ରା ବ୍ଲାଙ୍କେଟ୍ ଗୋଟେ ରଖିଛୁ, ଯେଉଁଟାକି ତା ପାଖରେ ରଖୁ। ତ ଏବେ ଖରାରେ ପକାଇଦେବା, ଡେରି ହେଇଗଲାଣି, ସକାଳୁ ପକେଇକି ଆଉ ଯାଇନଥିଲି। ତ ଏବେ ବ୍ଲାଙ୍କେଟ୍ ପକାଇଦେବା। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ ହେଲା। ଅବିକା ଆମର ପିଆଜ କଟା ସରିଗଲା। ଆମର ଗ୍ରୀନ୍ ମଟର, ଫୁଲକୋବି, ଆଳୁ ପଡ଼ିକି ଗୋଟେ ଫ୍ରାଏ ହେବ, ଖାଲି ପିଆଜ ଟମାଟୋ ଦେଇକି। ତ ଏଠି ତା ସହିତ ଏଠି ଆମର ଗ୍ରୀନ୍ ମଟର ଛଡ଼ା ହେବ। ସାଇଡ଼୍ରେ ଏଠି ଦେଖେଇଦିଅ, ଏଠି ବୋଇତାଳୁ ଡଙ୍କ ରାଇ। ତା ସହିତ ଏଠି ଆମର ଏଠି ଗୋଟା କଲରା ସିଝା ହେଇଛି, ବାମ୍ଫରୁ ଜଣା ପଡ଼ୁନଥିବ।
କହୁନ ତାକୁ ଆଜି ବାଟ ପାଇଥିଲି ବୋଲି ଦୌଡ଼ିବାକୁ ଗଲାବେଳେ।
ଆଜି ମୁଁ ସକାଳେ, ଆଜି ସତ କଥା, ମୁଁ ସକାଳେ ଦୌଡ଼ିବାକୁ ଯାଇଥିଲି, ତ ଦୁଇଥର ମୋ ସାମ୍ନାରେ ଏମିତି ପଡ଼ିଥିଲା, ମୁଁ କେବେ ଆଣିନଥିଲି। ଆଜି ସାହସ କରି ଦୁଇଟା କଲରା ଟେକିକି ଆଣିଛି, ଯାହାକୁ ଆମେ ଆଜି ଶାଶୁ ବୋହୂ ବଢ଼ି ପକେଇ ଛେଚିକି ଖାଇବୁ। ତ ଲାଜ କଥା କ'ଣ? ଆଉ କୋଳଥ ଡାଲି ହେଇଛି। କୋଳଥ ଡାଲି ଚାଲନ୍ତୁ ଆପଣ ଦେଖାଉଛି। ଆମ ବୋଉ ତାଙ୍କର ଏଇଠି କୋଉଠି, ହଁ, ଏଇଟା ଆମ କୋଳଥ ଡାଲି, ଏଇଟା ଖାଲି ଛୁଙ୍କା ହବ। ଏ ମୋ ବୋଉ ଆମର କହିଲେଣି, ଟିକେ ଫୋନ୍ ଦେଖିବି। ହ୍ୟାଲୋ, ମୁଁ ରୋଷେଇ କରୁଛି, ଟିକେ ସାରିଦିଏ, କଲ୍ କରିବି। ହଁ, ତା ଭିତରେ ମୁଁ ବ୍ଲଗ୍ କରୁଛି, ଟିକେ ରହିଯା। ସେ ଶାନ୍ତି ନାନୀ ବୋଉଙ୍କ ନାଁ ଧରିକି କହୁଛି ଶାନ୍ତି ନାନୀ। ତ ଆଜିର ରୋଷେଇ ଏଇଆ, କିନ୍ତୁ କୋବି, ପିଆଜ, ଟମାଟୋ, ଗ୍ରୀନ୍ ମଟର ରେସିପି ସାନ ପୁଅ କରିବେ, ଆଉ ବୋଇତାଳୁ ରେସିପିଟା ମୁଁ କରୁଛି, ଆଉ କୋଳଥ ଡାଲିଟା ମୋ ଶାଶୁ ମାନେ ବୋଉ କରିବେ। ଆଜି ଆମେ ସମସ୍ତେ ମିଶେଇକି ରୋଷେଇ କରୁଛୁ।
ଗ୍ରୀନ୍ ମଟର ଟମାଟୋ
ତ ଚାଲନ୍ତୁ, କାହିଁକିନା ଅଲରେଡ଼ି ଡେରି ହେଇଗଲାଣି, କାହିଁକିନା ନ୍ୟୁଟ୍ରିସନ୍ ସେଣ୍ଟରରୁ ଆସିକି ଇନଭିଟେସନ୍ କରିକି ଆସି ଘରେ ପହଞ୍ଚିଲା 12:40 ହେଇଗଲାଣି। ଆଉ ଏବେ ମୋତେ ବହୁତ ହେଲ୍ପ କରୁଛନ୍ତି ବୋଉ। ମୁଁ ଆସିବା ଭିତରେ ବୋଉ ତାଙ୍କ ଭାତ ଫାତ କରିଦେଉଛନ୍ତି, ଗୋଟେ ଦୁଇଟା ଆଇଟମ୍ କରିଦେଉଛନ୍ତି, ସେଥିପାଇଁ ଜଣାପଡ଼ୁନି ପରିଶ୍ରମଟା, ଖୁସି ଖୁସିରେ କରିଦେଉଛୁ। ଆଜି ସାନ ପୁଅଙ୍କର କେମିତି ଟିକେ ଦୟା ଉଠିଛି, ସିଏ କହୁଛନ୍ତି ସିଏ ବି ଗୋଟେ ଆଇଟମ୍ କରିଦେବେ। ତ ଚାଲନ୍ତୁ, ତାପରେ ଯାହା ହେବ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ କହିପାରିବିନି ଆପଣ କମେଣ୍ଟ କି ଆପଣ ବ୍ଲଗ୍ ବନାଉଛନ୍ତି କିନ୍ତୁ ଆପଣ ଦେଖାଯାଉନାହାନ୍ତି, ଆଉ ସବୁ ଦେଖାଯାଉଛନ୍ତି, କାହିଁକିନା କ୍ୟାମେରା ଧରିବା କେହି ନଥିଲେ। ଏବେ ମୁଁ କ୍ୟାମେରା ଧରିବା ପାଇଁ ଆଣିଛି ଧାରେ। ସାନ ପୁଅ ତାଙ୍କର ଏବେ କେବେ କେବେ ଗୋଟେ କ୍ୟାମେରା ଟିକେ ଧରିବେ। ହଁ, ଜାଗର ବ୍ଲଗ୍ଟା ଟିକେ ଡେରିରେ ପହଞ୍ଚିଲା ଏଥିପାଇଁ, ଆପଣମାନେ ଜାଣିଛନ୍ତି ଜାଗର ଦିନ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୋ ବ୍ଲଗ୍ ଏଡ଼ିଟ୍ କରିବାକୁ କେହି ନାହାନ୍ତି କି ଅପଲୋଡ଼ କରିବାକୁ କେହି ନାହାନ୍ତି, ମୋତେ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଦେଇଦେଇଛି। ତ ଆପଣମାନେ ଦେଖିକି କମେଣ୍ଟରେ ନିଶ୍ଚୟ ଭାବେ ଜଣେଇବେ କେମିତି ଲାଗିଲା।
ବୋଉ ଖାଲି ଠିଆ ହଉଛୁ, କ'ଣ କ'ଣ ଗୋଟେ କରୁନୁ।
କଣ କରିବି, ଯାଉଛି।
ବୋଉ କୋଳଥ ଡାଲି ଛୁଙ୍କିବେ।
କୋଳଥ ଡାଲି।
ଆଜି ସାର୍ କହୁନଥିଲେ କି କ୍ଲବରେ କୋଳଥ ଡାଲି, ମସୁର ଡାଲି, ମୁଗ ଡାଲି।
ଖାଉନଥିବେ, ବୋଇତାଳୁ ସିଝା ଖାଉନଥିବେ। ମୁଁ ସେଇଠୁ ହାତ ଟେକି କହିଲି, ଆମ ଘରେ ହେଉଛି। ସେଇଠୁ ମୋତେ ଫଟାସ୍କି ସାର୍ କହୁଛନ୍ତି, ହଁ, ତମେ ଯେହେତୁ ନ୍ୟୁଟ୍ରିସନ୍ ସେଣ୍ଟର ଆସୁଛ, ତମେ ଶିଖିଗଲଣି ଆଉ।
ହଁ, ଆଉ ନହେଲେ ଆଗରୁ ଶିଖିନଥିଲି।
କିନ୍ତୁ ଆଗରୁ କିନ୍ତୁ ଆମ ଘରେ ଡେ ୱାନ୍ରୁ ଆମର ଏଇଟା ଖିଆ ହେଉଛି, କାହିଁକିନା ବୋଉ ଏସବୁ ଖାଦ୍ୟ ବେଳଠୁ ଖାଇଛନ୍ତି, ସେଥିପାଇଁ ଆମ ଘରେ ହେଉଛି। ଡୁଗୁ ଏବେ ଟିକେ ପିତା ଖାଇବା କମେଇ ଦେଲାଣି। ମାନେ ଆଗରୁ ବୋଉ ସେ ପିତା ବରା ଖାଉନଥିଲା, ଯୋଉ ଆମର
ଆଗରୁ ସବୁ ମଞ୍ଜା ବରା, ପିତା ବରା ସବୁ ଖାଇଲି।
ତାକୁ ସବୁ ଏଇ କୁରକୁରି, ଏପି ଫେପି ଖୋଇକି।
ଆକ୍ଚୁଆଲି ନା, ସେ ମେଣ୍ଟାଲିଟି ନଥିଲା। ସେ ଯୋଉ ଗଲା ସ୍କୁଲ ଗଲା ଫାଷ୍ଟ, ସେଠି ସେ ସବୁ କଣ କଲେ, ଡାଇନିଂଟା ଏସ୍ ଟାଇପ୍ର ହେଇଛି, ସେଠି ସବୁ ବସିଲେ। ସେ ସମସ୍ତଙ୍କ ଇଏ ଦେଖିଲା କ'ଣ ବିସ୍କୁଟ, କୋଉଠି ମ୍ୟାଗି, ଏସବୁ ଜିନିଷ ଦେଖି ମୋତେ ଆସି କହୁଛି ମାମା। ଆଉ ତାପରେ ସିଏ କେତେ ଥର କହିଲା, କିନ୍ତୁ ଖଣ୍ଡି ଓଡ଼ିଆ କହୁଛି ନା, ବୁଝି ହଉନି। ମୁଁ ଯୋଉ 2 ଥର ଗଲି, ମୋତେ ଠାରିକି ଦେଖେଇକି ଆଉ ଜଣଙ୍କ ଟିଫିନ ହାତ ପୁରେଇ ଖାଇବାକୁ ଯାଉଥିଲା। ମୁଁ ଦେଖି ମୋତେ ଖରାପ ଲାଗିଲା। ତାପରେ ମୁଁ ତାକୁ ଦବା ଆରମ୍ଭ କଲି ଟିକେ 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 ଟିକେ। ତାପରେ ଏବେ ବି ତା ଦିଦିମାନେ ବି କହୁଛନ୍ତି କି ନାଇଁ, ତମେ ଡେଲି ତାକୁ ସେଇଆ ନ ଦେଇକି ଚେଞ୍ଜ କର। ମୋ ଖଟା ଦେଇନଥ ଆଜି?
ହଁ, କଣ ଆମ୍ବୁଲ ଦି ଖଣ୍ଡ ପକେଇ, ଆମ୍ବୁଲ ଦି ଖଣ୍ଡ।
ଲେମ୍ବୁ ଦବ କି?
ଲେମ୍ବୁ ଫେମ୍ବୁ ଅଛି।
ଖଟା ଲାଗିବ।
ନା, ତା ଦେହରେ ପଡ଼େ ଆଉ ପାଣି ଦେଲ?
ନା, ଖାଲି ଛୁଙ୍କା ହେଇଛି, ଫୁଟିଗଲେ ଭଲ ଲାଗିବ। ଦେଖ ପୁଅ, ଏମିତି ଯୋଉ ଦର ଛେଚିଲା କରି ଗୋଟା ମସଲା ପକେଇଲେ ତରକାରୀଟା ଭଲ ସମୟ ବାସିବ। ଯୋଉ ଗୋଟା ପକେଇଦେଲେ କଣ ଫୁଟିବ।
ଆଳୁ ତ କଟା ହେଇନି।
ଦେଖ, କେତେ ସୁନ୍ଦର ବାସୁଛି।
ଆରେ।
ବଡ଼ ଆଳୁ ଛୋଳେ।
ଆଳୁ ଦେଖ କେତେ କଟା ହବ।
ଏଇ ଯୋଉ ଆଇଟମଟା କୋଉଠି ଶିଖିଲ? ଆଇଟମଟା କୋଉଠି ଶିଖିଲ?
ବ୍ରହ୍ମପୁରରେ ଥିଲାବେଳେ ଫୋନ୍ କରିକି ପଚାରିକି ଭାଉଜ ବତେଇଥିଲେ, ଶିଖିଥିଲି।
ମୁଁ କହିଲି ଆଉ କ'ଣ କହିବ ଗୋଟେ କହିଥାନ୍ତା ନା, ମୁଁ ଅଲରେଡ଼ି ଜାଣିଥିଲି। ଏମିତି କରିକି କିନ୍ତୁ ଖାଇବେ, ଦେଖ, ଗରମ ଗରମ ଭାତ ଭଲ ଲାଗିବ, ରୁଟିରେ ବି ଖାଇବ ବଢ଼ିଆ ଲାଗିବ, ଚକୁଳି ପିଠା। ଆମ ବାପା କିନ୍ତୁ ବହୁତ ଭଲ ଟିକେ ବନାନ୍ତି। ବାପା ତ ବୁଢ଼ା ହେଇଗଲେଣି, ଦେଖିବା କେତେବେଳେ ଗଲେ କହିବି, ବହୁତ ବଢ଼ିଆ ବନାନ୍ତି। ତମେ ଯେତିକି ଜଣ ସିରିୟସ୍ ହେଇକି ଅନଉଛ, ମାନେ ତମ ଅପରେସନ୍ କଲା ଭଳିଆ ଲାଗୁଛି।
ଟାଇପ୍ର ଅପରେସନ୍।
ହ୍ୟାଲୋ ଏଭ୍ରିୱାନ୍, ଏବାର ଟାଇମ୍ 2:30 ହେଇଗଲାଣି। ତ ଦେଖନ୍ତୁ, ଏଠି ମୋର ଦହି ପଖାଳ, ଏଇଠି ଆଉ ଫୁଲକୋବି, ଗ୍ରୀନ୍ ମଟର ଆଳୁ ଦେଇକି ଯେଉଁ ଫ୍ରାଏ ହେଇଥିଲା ତାକୁ, ଏଇଠି ବୋଇତାଳୁ ଡଙ୍କ ରାଇ, ଏଠି କଲରା ବଡ଼ି ଛେଚା। ତ ଡାଲି ହେଇଛି, କିନ୍ତୁ ମୁଁ ପଖାଳ ଖାଇବି ବୋଲି ସେଥିପାଇଁ ମୁଁ ଖାଇଲି ନାହିଁ। ତ ମୋର ଦହି ପଖାଳ ଖାଇବାକୁ ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ମୋର ଦହି ପଖାଳ ଖାଇଲି। ଆଉ ଏଠି ଡୁଗୁ ତାଙ୍କର ବସିକି ଖେଳୁଛନ୍ତି, ବାବୁ ତାଙ୍କର ସେଇଠି ଖାଉଛନ୍ତି, ସାନ ପୁଅ ବି ଖାଉଛନ୍ତି। ତ ଅଲମୋଷ୍ଟ ଖାଇବା ପିଇବା ଆମର ତ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ବାବୁ ତାଙ୍କର ଆସିବା ଡେରି ହେଲା। ତ ଚାଲନ୍ତୁ ଖାଇବା ସାରି ନେବା, ଭୋକ ଲାଗିଲାଣି। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲା 3:30। ତ ଆମେ ଏବେ ଭିଡ଼ିଓ ବାହାରି ଗଲୁଣି। ଆଉ ପଛରେ ଶ୍ରୀକାନ୍ତ ସାର୍ ଅଛନ୍ତି ଆଉ ସାନ ପୁଅ ଆଗରେ ଗାଡ଼ି ଚଲାଉଛନ୍ତି। ତ ଚାଲନ୍ତୁ ଇନଭିଟେସନ୍ କରିବା ଆଉ ଟିକେ ଏନ୍ଜୟ କରିବା, ବୁଲାବୁଲି କରିବା, କାମ କରିବା ଆଉ ହାପିଲି ଘରକୁ ଫେରିବା। ଆଉ ପଛରେ ସଂଘମିତ୍ରା ମ୍ୟାଡ଼ାମ୍ ଆଉ ଶ୍ରୀକାନ୍ତ ସାର୍। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି ସେ 4:30। ତ ଆମର ଅଲମୋଷ୍ଟ ଇନଭିଟେସନ୍ ସରିଗଲାଣି। ଅବିକା ଆମେ ବୁଢ଼ା ପୋଲ ପାଖରେ ଅଛୁ ଆଉ ଭାବିଲି ଟିକେ ବ୍ଲଗ୍ ବନେଇ ଦିଏ। ତ ଏଇଠି ସମସ୍ତେ ଗ୍ରୁପ୍ରେ ସେତେବେଳେ ବାଇକ୍ରେ ଥିଲେ ବୋଲି ଦେଖାଯାଉନଥିଲେ। ଏପଟେ ସବୁ ହାଇ କହିଦିଅ ଆମ ବ୍ଲଗ୍ରେ, ହାଇ କୁହ। ଶ୍ରୀକାନ୍ତ ସାର୍ ହାଇ କୁହନ୍ତୁ। ହାଇ କହୁନାହାନ୍ତି। ଏପଟେ ହାତ ହଲାଅ। ହାଏ। ତ ଅଲମୋଷ୍ଟ ଆମର ଇନଭିଟେସନ୍ ସରିଗଲାଣି। ତ ଚାଲନ୍ତୁ ଯିବା, ତାପରେ ଟାଉନ୍ ଆଡ଼କୁ ଫେରିଯିବା। ସେଇଠି ବାଟରେ କେଉଁଠି ଦେଖା ହେଲେ ଟିକେ ଇନଭିଟେସନ୍ କରିଦେବା। ତ ଦେଖିଲି ଏଇଠି ପ୍ରଭୁ ଅଛନ୍ତି, ଭାବିଲି ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ଆପଣମାନଙ୍କୁ ଟିକେ ସେୟାର କରିଦିଏ। କେତେ ସୁନ୍ଦର ଦେଖାଯାଉଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି? ତ ଚାଲନ୍ତୁ ଯିବା।